ହ୍ୟାଲୋ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। Welcome to my YouTube channel. ଚାଲନ୍ତୁ ବନେଇବା ଆଜିର ରେସିପି। ଆଜି ବନେଇବା ଆମେ ଆଳୁଦମ। ଚାଲନ୍ତୁ, କେମିତି ଆଳୁଦମ ବନଉଛି ଆପଣ ଦେଖନ୍ତୁ, ଭିଡ଼ିଓ ଟିକେ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ କଡ଼େଇରେ ଆମେ ତେଲ ଗରମ କରିବା। ତେଲ ଗରମ ହେଇସାରିଲା ପରେ ଭାଜିବା ଆଳୁକୁ ଆମେ ଭଲ ଭାବରେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ। ଏବେ ଆଳୁ ଭଲ ଭାବରେ ଭାଜି ହେଇଗଲାଣି, ତାକୁ କାଢ଼ିଦେବା। ଏବେ ଆମେ କଡ଼େଇ ବସେଇ ସେଥିରେ କିଛି ତେଲ ଗରମ କରିବା। ତେଲ ଗରମ ହେଇଗଲା ପରେ ସେଥିରେ କଟା ପିଆଜ ଆମେ ପକାଇବା। ପିଆଜକୁ ଆମେ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା। ପିଆଜ ବି ଭଲ ଭାବରେ ଭାଜି ହେଇଗଲାଣି। ଏବେ ଆମେ ମସଲା ପକାଇବା। ଏବେ ଆମେ କିଛି ପାଣି ଦେବା, ନହେଲେ ମସଲା ପୋଡ଼ିଯିବାର ବହୁତ ଚାନ୍ସ ଥାଏ। ଏବେ ଆମେ ଅଦା ରସୁଣର ପେଷ୍ଟ ପକାଇବା। କିଛି ଲଙ୍କା ଗୁଣ୍ଡ ପକାଇବା, କିଛି ହଳଦୀ ପକାଇବା। ଏବେ ସ୍ୱାଦ ଅନୁସାରେ ଲୁଣ ଏବଂ ଟମାଟୋ ପକାଇ ଭଲ ଭାବରେ ମସଲାକୁ କଷିବା। ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ଏବେ ଆମେ ସେଥିରେ ଆଳୁ ପକାଇବା ଭାଜିକି ରଖିଥିବା। ଏବେ ଆମେ ମସଲା ସାଙ୍ଗରେ ଆଳୁକୁ ଭଲ ଭାବରେ କଷିବା। ମସଲା ସାଙ୍ଗରେ ଆଳୁ ଏବେ ଭଲ ଭାବରେ କଷି ହେଇଗଲାଣି। ସେଥିରେ ପାଣି ଦେଇ ଆମେ ଘୋଡ଼େଇ 10 ମିନିଟ୍ ଛାଡ଼ିଦେବା। କରି ଆମର ଏବେ ଭଲ ଭାବରେ ଫୁଟିଗଲାଣି। ଏବେ ଆମର ରେଡ଼ି ହେଇଗଲା ଗରମା ଗରମ ଆଳୁଦମ। ଏବେ ଆମେ ସେଥିରେ କିଛି କୋରିଆଣ୍ଡର ଲିଭ୍ସ ପକାଇ ଭଲ ଭାବରେ ଗୋଳେଇ ଦେବା। ଏବେ ରେଡ଼ି ହେଇଗଲା ଆମର ଆଳୁଦମ। Thank you for watching.